ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଆଜି ଆମେ ନଭେମ୍ବର ମାସର ଫୁଲ୍ important 200+ question current affair discussion କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ମୁଁ ଏଥିରେ ଆଡ଼୍ କରିଛି। I Hope ଏଇ ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ, ଏହା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବନି। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହ ଦେଖନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ନେଇଛି ମୁଁ। ଓକେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଫାର୍ଷ୍ଟ ପାର୍ଟ ଆସିବ ଆଉ ସେକେଣ୍ଡ ପାର୍ଟ ଆଉ ଗୋଟେ ଭିଡ଼ିଓ କରିଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ବି ଆମର ବୋରିଂ ହେବେ। ସେଥିପାଇଁ ମୁଁ ଦୁଇଟା ପାର୍ଟ କରିଦେଇଛି। ଆପଣ ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତଳେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଏଇଟା ଫାର୍ଷ୍ଟ ପାର୍ଟ, ଏଥିରେ ଆପଣଙ୍କର ମୁଁ 100ଟା କ୍ୱେଶ୍ଚନ୍ ଆଡ଼୍ କରିଛି। ଆଉ ମନେ ରଖନ୍ତୁ, ଏଥିରେ ମିନିମମ୍ 5 ମାର୍କ ଆସିବ କ୍ୱେଶ୍ଚନ୍, ସିଓର 5 ମାର୍କ ଆସିବ। ସେଥିପାଇଁ ଆପଣ ଟିକେ ଟାଇମ୍ ନେଇକି ଦେଖନ୍ତୁ। ଓକେ, ଆଉ ଯଦି ଆପଣ ପାରୁଛନ୍ତି, ଆପଣ ଗୋଟେ ଖାତା କଲମ ବି ନେଇକି ଆପଣ ରଖିଦିଅନ୍ତୁ, ନହେଲେ ଆପଣ ରେକର୍ଡ଼ ରଖିନିଅନ୍ତୁ। ଆପଣ ପଛେ ଶୁଣିକି ମନେ ରଖିପାରିବେ, ନହେଲେ ପଢ଼ିକି ମନେ ରଖିପାରିବେ। ଚାଲନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା। ଆଉ ଫ୍ରେଣ୍ଡ, ଯଦି ଆପଣ ମାନେ ମୋ ଚ୍ୟାନେଲରେ ନୂଆ, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, କାହିଁକିନା ଏମିତି ଆପଣ ନୂଆ ନୂଆ ଭିଡ଼ିଓ, ତାପରେ ଜବ୍ ରିଲେଟେଡ଼ ଭିଡ଼ିଓ ଆଉ ଷ୍ଟଡି ରିଲେଟେଡ଼ ଭିଡ଼ିଓ ଆପଣ ଦେଖିପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆପଣଙ୍କର ମୁଁ 2018 ସବୁ ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଏଇ 10 ଟୁ 12 ଦିନ ଭିତରେ ଆପଣଙ୍କୁ ମୁଁ ସବୁ ପ୍ରୋଭାଇଡ଼ କରିବି। ଆପଣଙ୍କର ସକାଳୁ ସକାଳ 6ଟାରେ ସବୁ ଆମର ଗୋଟେ ମାସର କରେଣ୍ଟ ଆଫେୟାର ବା ଫୁଲ୍ କରେଣ୍ଟ ଆଫେୟାର ଆପଣଙ୍କୁ ଆସିବ। ଆପଣ ସକାଳ 6ଟାରେ ଭିଡ଼ିଓ ପାଇପାରିବେ। ଆଉ ଆପଣ PDF ବି ମୁଁ ଯୋଗାଇଦେବି, ଯେଉଁଟାକି ମୁଁ hand writing PDF hand writing କରିଛି ଆଉ ବହୁତ। ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚନ୍। ଅଧୁନା ପ୍ରଧାନମନ୍ତ୍ରୀ ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠି ଆରମ୍ଭ କରିଛନ୍ତି? ଏବେ ଏବେ ପ୍ରଧାନମନ୍ତ୍ରୀ ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠି ଆରମ୍ଭ କରିଛନ୍ତି? ଆପଣ ଜାଣିଥିବେ, ଗୁଜୁରାଟ। ଗୁଜୁରାଟରେ ଆପଣଙ୍କ ନରେନ୍ଦ୍ର ମୋଦି ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟିର ଯେଉଁ ସ୍ଥାପନା କରିଛନ୍ତି। ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆଉ ସେଟା ହେଉଛି ବିଶ୍ୱର ବଡ଼ ପ୍ରତିମୂର୍ତ୍ତି। ଓକେ, ତାର ଉଚ୍ଚତା ହେଉଛି 182 ମିଟର ହେଲା। ତାପରେ ଦେଖନ୍ତୁ, ଆମର ଗୁଜୁରାଟ ଆସିଲେ ଗୁଜୁରାଟର ଯେଉଁ କ୍ୟାପିଟାଲ ହେଉଛି ଗାନ୍ଧୀନଗର, CM ହେଉଛନ୍ତି ବିଜୟ ରୂପାନୀ ଆଉ ଗଭର୍ଣ୍ଣର ହେଉଛନ୍ତି ଓମ୍ ପ୍ରକାଶ କୋହଲି। ଓକେ, ତାପରେ ଦେଖନ୍ତୁ, ହାର୍ଭାର୍ଡ ୟୁନିଭର୍ସିଟି ଦ୍ୱାରା କାହାକୁ ଗ୍ଲିଟ୍ସମ୍ୟାନ୍ ପୁରସ୍କାର ଦ୍ୱାରା ପୁରସ୍କାର କରାଯିବ? ଆନ୍ସର୍ ହେବ ଆପଣଙ୍କର ମଲାଲା ୟୁସୁଫଜାଇ। ମଲାଲା ୟୁସୁଫଜାଇକୁ ଆପଣଙ୍କର ହାର୍ଭାର୍ଡ ୟୁନିଭର୍ସିଟି ଦ୍ୱାରା ଗ୍ଲିଟ୍ସମ୍ୟାନ୍ ପୁରସ୍କାର ଦ୍ୱାରା ପୁରସ୍କାର କରାଯିବ 2018ରେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଭିନେତା ଏବେ FTTIରୁ ଇସ୍ତଫା ଦେଇଛନ୍ତି? FTTIରୁ କିଏ ଇସ୍ତଫା ଦେଇଛନ୍ତି? ଅନୁପମ ଖେର। ଦେଖନ୍ତୁ, FTTIର ଫୁଲ୍ ଫର୍ମ କ'ଣ? Film Television, sorry, Film and Television Institute of India, FTTI। ଆମର FTTIର full form Film and Television Institute of India। ସେଠୁ ଇଏ ଆମ ଅନୁପମ ଖେର ଏବେ ଏବେ ଇସ୍ତଫା ଦେଇଛନ୍ତି। ତାପରେ ଦେଖନ୍ତୁ, ଅଗ୍ନି 1 ଭାରତର କେଉଁ ରାଜ୍ୟରୁ ଯେଉଁ କ୍ଷେପଣ କରାଯାଇଥିଲା? ଆନ୍ସର୍ କେଉଁଟା ହେବ ଆପଣଙ୍କର? ଓଡ଼ିଶା। ଅଗ୍ନି 1 ଭାରତର ଓଡ଼ିଶା ରାଜ୍ୟରୁ କ୍ଷେପଣାସ୍ତ୍ର କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମାଙ୍ଗାଲୁରୁ ଲିଟ୍ ଉତ୍ସବ 2018ର ଆୟୋଜନ କେଉଁଠି କରାଯାଇଥିଲା? ଦେଖନ୍ତୁ, ମାଙ୍ଗାଲୁରୁ ଲିଟ୍ ଉତ୍ସବ 2018 କେଉଁଠି ଆୟୋଜନ କରାଯାଇଥିଲା? ଦେଖନ୍ତୁ, ମାଙ୍ଗାଲୁରୁ ଲିଟ୍ ଉତ୍ସବର ନାଁ ଜଣାପଡ଼ୁଛି, ଆନ୍ସର୍ ହେବ ମାଙ୍ଗାଲୁରୁ ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କିଏ ଇଲାହାବାଦର ଚିଫ୍ ଜଷ୍ଟିସ୍ ବନିଛନ୍ତି? ଏବେ ଏବେ କିଏ ଇଲାହାବାଦର ଚିଫ୍ ଜଷ୍ଟିସ୍ ବନିଛନ୍ତି? ଆପଣ ଆନ୍ସର୍ ହେବ ଗୋବିନ୍ଦ ମାଥୁର। ଆନ୍ସର୍ ଗୋବିନ୍ଦ ମାଥୁର ଏବେ ଏବେ ଇଲାହାବାଦର ଚିଫ୍ ଜଷ୍ଟିସ୍ ବନିଛନ୍ତି। ତାପରେ ଦେଖନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତ କେତେ ନମ୍ବର ସ୍ଥାନରେ ଅଛି? ଦେଖନ୍ତୁ, important question, ease of doing ବିଜନେସ୍ରେ ଭାରତ କେତେ ନମ୍ବର ସ୍ଥାନରେ ଅଛି? ଆପଣ 77 ନମ୍ବର ସ୍ଥାନରେ ଅଛି। 2017ରେ ଥିଲା 100 ନମ୍ବର ସ୍ଥାନରେ ହେଲା। ଏବେ ସେଟା ଆମର ଇମ୍ପ୍ରୁଭ୍ ହେଇ 77କୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଧୁନା ଏବେ ଏବେ ସୌଭାଗ୍ୟ ରଥ ଯୋଜନାର ଉଦ୍ଘାଟନ କେଉଁ ରାଜ୍ୟରେ କରାଯାଇଛି? ସୌଭାଗ୍ୟ ରଥ ଯୋଜନାର ଉଦ୍ଘାଟନ କେଉଁ ରାଜ୍ୟରେ କରାଯାଇଛି? ଆନ୍ସର୍ ହେବ ଆପଣଙ୍କର ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଏବେ ଏବେ ସୌଭାଗ୍ୟ ରଥ ବୋଲି ଗୋଟେ ଯୋଜନା ଆରମ୍ଭ କରାଯାଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟ ସୌର ଜଳନିଧି ଯୋଜନା ଆରମ୍ଭ କରିଛି? ଆନ୍ସର୍ ଆପଣ ଜାଣିଥିବେ, ଏଇଟା ହେଉଛି ଆପଣଙ୍କ ଓଡ଼ିଶା। ସୌର ଜଳନିଧି ଯୋଜନା ଓଡ଼ିଶା ଆରମ୍ଭ କରିଛି। ଏହାଦ୍ୱାରା ଆପଣଙ୍କ ସମସ୍ତ ଗାଁକୁ ପାଣି ଯୋଗାଇ ପାରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଏହାର ଆରମ୍ଭ କରିଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ କର୍ପୋରେଟ୍ ଖେଳ 2019 କେଉଁ ଦେଶ ଆୟୋଜନ କରିବ?
ଆନ୍ସର୍ ହେବ ଆପଣଙ୍କର କତର। ଓକେ, ତାପରେ ଦେଖନ୍ତୁ, IITM ଦ୍ୱାରା ବିକଶିତ ଭାରତର ପ୍ରଥମ ମାଇକ୍ରୋ ପ୍ରୋସେସର ନାମ କ'ଣ? ଆନ୍ସର୍ ହେବ ଆପଣଙ୍କର ଶକ୍ତି। IITM ଦ୍ୱାରା ବିକଶିତ ପ୍ରଥମ ଭାରତ ମାଇକ୍ରୋ ପ୍ରୋସେସର ନାମ ହେଉଛି ଶକ୍ତି। ତାପରେ ଦେଖନ୍ତୁ, ଏବେ ଏବେ 12ତମ ଚିଫ୍ ଅଫ୍ ଇଣ୍ଟିଗ୍ରେଟେଡ୍ର ଷ୍ଟାଫ୍ର ପଦଭାର କିଏ ପାଇଛନ୍ତି? 12ତମ ଚିଫ୍ ଅଫ୍ ଇଣ୍ଟିଗ୍ରେଟେଡ୍ ଷ୍ଟାଫ୍ର ପଦଭାର କିଏ ପାଇଛନ୍ତି? Lieutenant general PS Rajeshwar. Okay, ତାପରେ ଦେଖନ୍ତୁ next question, serpent and outreach କାର୍ଯ୍ୟକ୍ରମର ଶୁଭାରମ୍ଭ କିଏ କରିଛନ୍ତି? ଆନ୍ସର୍ ହେବ ଆପଣ ନରେନ୍ଦ୍ର ମୋଦି। ସର୍ପେଣ୍ଟ ଆଣ୍ଡ ଆଉଟରିଚ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 2020ରେ ଫର୍ମୁଲା ୱାନ୍ ରେସ୍ କିଏ ଆୟୋଜନ କରିବ? ଆନ୍ସର୍ ଆପଣଙ୍କର ଭିଏତନାମ। ଭିଏତନାମ ଗୋଟେ ଦେଶ, ଆଉ ଆପଣଙ୍କର ସେଟା ଯେଉଁ କ୍ୟାପିଟାଲ ହେଉଛି ହାନୋଇ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ Smile Virtual Tour Guide, Smile Virtual Tour ଗାଇଡ଼ର ଯୋଜନା କେଉଁ ରାଜ୍ୟରେ ଆରମ୍ଭ କରାଯାଇଛି? ଆନ୍ସର୍ ହେବ ଆପଣଙ୍କ କେରଳ। କେରଳରେ ସ୍ମାଇଲ୍ ଭର୍ଚୁଆଲ ଟୁର୍ ଗାଇଡ଼ ନାମକ ଯୋଜନା ଆରମ୍ଭ ହୋଇଛି। ରାଜଧାନୀ କେରଳ ହେଉଛି ଥିରୁଅନନ୍ତପୁରମ। ଆଉ ଆମର PM CM ହେଉଛନ୍ତି ପିନାରାଇ ବିଜୟନ, ଆଉ ଗଭର୍ଣ୍ଣର ହେଉଛନ୍ତି ପି ସଦାଶିବମ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଉତ୍ତରାଖଣ୍ଡର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଭାବରେ କିଏ ନିଯୁକ୍ତ ପାଇଛନ୍ତି? ଆନ୍ସର୍ ହେବ ଆପଣଙ୍କ ନ୍ୟାୟମୂର୍ତ୍ତି ରଙ୍ଗନାଥନ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ୟୁକୋ ବ୍ୟାଙ୍କର MD ଓ CEO ଭାବରେ କିଏ ନିଯୁକ୍ତ ପାଇଛନ୍ତି? ଆନ୍ସର୍ ହେବ ଆପଣଙ୍କର ଅତୁଲ ଗୋଏଲ। ଅତୁଲ ଗୋଏଲ ଏବେ ଏବେ ୟୁକୋ ବ୍ୟାଙ୍କର MD ଆଉ CEO ଭାବରେ ନିଯୁକ୍ତ ପାଇଛନ୍ତି। ତାପରେ ଦେଖନ୍ତୁ next question, ICC Hall of ଫେମ୍ର ସାମିଲ ହୋଇଥିବା ଫାଇଭତମ ଭାରତୀୟ ଖେଳାଳି କିଏ? ପାଞ୍ଚତମ ଭାରତୀୟ ଖେଳାଳି କିଏ, ଯିଏକି ICC hall of ଫେମ୍ରେ ଆମର ସ୍ଥାନ ପାଇଛନ୍ତି? ଆନ୍ସର୍ ହେବ ଆପଣଙ୍କର ରାହୁଲ ଦ୍ରାବିଡ଼, ଯିଏକି ଗୋଟେ କ୍ରିକେଟର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱର ସବୁଠୁ ତେଜ 200 ଛକା ମାରିଥିବା ଖେଳାଳି କିଏ? ଆପଣଙ୍କର ସବୁଠୁ ତେଜ 200 ଛକା ମାରିଥିବା ଖେଳାଳି ହେଉଛନ୍ତି ରୋହିତ ଶର୍ମା, ଯିଏକି ଇଣ୍ଡିଆର। ତାପରେ ଦେଖନ୍ତୁ, 10ତମ APJ ସାହିତ୍ୟ ସମାରୋହ କେଉଁଠି ଆୟୋଜନ କରାଯିବ? ଆପଣ ଆନ୍ସର୍ ହେବ ପଶ୍ଚିମବଙ୍ଗାଳ। ପଶ୍ଚିମବଙ୍ଗାଳରେ 10ତମ APJ ସାହିତ୍ୟ ସମାରୋହ ଆରମ୍ଭ କରାଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନାସାର କେଉଁ ଅନ୍ତରୀକ୍ଷ ଯାନ ସୂର୍ଯ୍ୟର ସବୁଠୁ ପାଖକୁ ଯାଇପାରିଥିଲା? ଆନ୍ସର୍ ହେବ ଆପଣଙ୍କର ପାର୍କର ସୋଲାର ପ୍ରୋବ୍। ଏଇଟା ଆପଣଙ୍କର ଯେଉଁ ଗୋଟେ ମିସାଇଲ୍, ଯିଏକି ଆପଣଙ୍କୁ ନାସାର ଯେଉଁ ଅନ୍ତରୀକ୍ଷ ଯାନ, ସେ ପୁରା ସୂର୍ଯ୍ୟର ପାଖକୁ ଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ଦ୍ୱାରା କେଉଁ ଦେଶ ସହିତ EMS ସେବା ଆରମ୍ଭ ହୋଇଛି? ଜାପାନ। ଆନ୍ସର୍ ହେବ ଆପଣ ଜାପାନ। ଜାପାନ ସହିତ ଏବେ ଏବେ ଏକ୍ସପ୍ରେସ୍ ମେଲ୍ ସର୍ଭିସ୍ ବା EMS ସେବା ଆରମ୍ଭ ହୋଇଛି। ମନେ ରଖନ୍ତୁ, ଜାପାନର କ୍ୟାପିଟାଲ ହେଉଛି ଟୋକିଓ ଆଉ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସିଞ୍ଜୋ ଆବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବାୟୁ ପ୍ରଦୂଷଣ ଏବଂ ସ୍ୱାସ୍ଥ୍ୟ ପାଇଁ WHOର ପ୍ରଥମ ସମ୍ମେଳନ କେଉଁଠି ଆୟୋଜିତ କରାଯାଇଛି? ଆନ୍ସର୍ ଆପଣଙ୍କର ଜେନେଭା। ଜେନେଭା ହେଉଛି WHOର ହେଡ଼କ୍ୱାର୍ଟର, ଆଉ ଯିଏ ହେଡ଼୍ ଅଛନ୍ତି ସେଟା ହେଉଛି ଟେଡ୍ରସ୍ ଆଧାନମ୍। ଏଇଟା ଆମର ହେଡ଼୍ ଅଛନ୍ତି। ଆଉ ଏଇଟା WHO ଆମର 1948 ମସିହାରେ ସ୍ଥାପନ ହୋଇଥିଲା। ତାପରେ ଦେଖନ୍ତୁ, ଏବେ ଏବେ ଇକାନା ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ନୂଆ ନାମ କେଉଁ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ନାମରେ ରଖାଯାଇଛି? ଆନ୍ସର୍ ହେବ ଆପଣଙ୍କର ଅଟଳ ବିହାରୀ ବାଜପେୟୀ। ହେଲା, ଓକେ। ତାପରେ ଦେଖନ୍ତୁ, ଏବେ ଏବେ କେଉଁ ଦୁଇ ଦେଶ ମଧ୍ୟରେ ଲକ୍ସରୀ ବସ୍ ସେବା ଆରମ୍ଭ କରାଯାଇଛି? ଆମର ଆନ୍ସର୍ ହେବ ପାକିସ୍ତାନ ଆଉ ଚୀନ। ପାକିସ୍ତାନ ଚୀନ ମଧ୍ୟରେ ଏକ ଲକ୍ସରୀ ବସ୍ ସେବା ଆରମ୍ଭ କରାଯାଇଛି। ତାପରେ ଦେଖନ୍ତୁ, 49ତମ ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ 2018 କେଉଁଠି ଆୟୋଜନ କରାଯାଇଥିଲା? ଆନ୍ସର୍ ହେବ ଆପଣଙ୍କର ଗୋଆ। ଗୋଆରେ ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲ 2018 ଆୟୋଜନ କରାଯାଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ପ୍ରତିଷ୍ଠିତ ଫେଲୋ ପୁରସ୍କାର କାହାକୁ ଦିଆଯାଇଛି? ଆନ୍ସର୍ ହେବ ଆପଣଙ୍କର ଅନୁପମ ଖେର। ତାପରେ ଦେଖନ୍ତୁ, ୱେବ୍ ସପିଂ ସହିତ ହେଉଥିବା ବିପଦରେ ଭାରତ ବିଶ୍ୱରେ କେତେ ନମ୍ବର ସ୍ଥାନରେ ଅଛି? ୱେବ୍ ସପିଂ ସହିତ ହେଉଥିବା ବିପଦରେ ଭାରତ କେତେ ନମ୍ବର ସ୍ଥାନରେ ଅଛି ବିଶ୍ୱରେ? 12 ନମ୍ବର ସ୍ଥାନରେ। ଆମର ୱେବ୍ ସପିଂ ମାଧ୍ୟମରେ ଆମର ବିପଦ ହେଉଛି, ସେଥିରେ ଇଣ୍ଡିଆ ଅଛି 12 ନମ୍ବର ସ୍ଥାନରେ। ତାପରେ ଦେଖନ୍ତୁ, ମହିଳା ଏ ହାଟ ନାମକ ପୋର୍ଟାଲ କେଉଁ ମନ୍ତ୍ରାଳୟ ଆରମ୍ଭ କରିଛି? ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟ। ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ଫୈଜାବାଦ ଜିଲ୍ଲାର ନାମ ବଦଳାଇ କ'ଣ ରଖାଯାଇଛି? ଅଯୋଧ୍ୟା ରଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଇନାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ପାଇଛନ୍ତି?
ଇରାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ବନିଛନ୍ତି? ଆନ୍ସର୍ ହେବ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରକୁ ଇରାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କରାଯାଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ପ୍ୟାରିସ୍ ମାଷ୍ଟର 2018 କିଏ ଜିତିଛନ୍ତି? କରୀନା ଖର୍ନାଲ। ଆମର କରୀନା ଖର୍ନାଲ ପ୍ୟାରିସ୍ ମାଷ୍ଟର 2018 ଜିତିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କେଉଁ ରାଜ୍ୟ ସରକାର ଭୁବନେଶ୍ୱର ମି ସେବା ୱାଇଫାଇ ସେବା ଆରମ୍ଭ କରିଛନ୍ତି? ଏଇଟା ହେଉଛି ଆପଣଙ୍କର ଆନ୍ସର୍ ଓଡ଼ିଶା। ଓଡ଼ିଶା ସରକାର ଏବେ ଏବେ ଭୁବନେଶ୍ୱର ମି ସେବା ୱାଇଫାଇ ସେବା ଆରମ୍ଭ କରିଛନ୍ତି। ଏଥିରେ ଆପଣଙ୍କୁ ଫ୍ରିରେ ୱାଇଫାଇ ପାଇପାରିବେ ଆଉ ବହୁତ କମ୍ ଯେଉଁ ଟଙ୍କାରେ ବଢ଼ିଆ ଡାଟା ପ୍ଲାନ୍ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଏବେ ଏବେ କାହାକୁ ଗ୍ଲୋବାଲ ଏଜୁକେସନ୍ ପୁରସ୍କାର ସହ ସମ୍ମାନିତ କରାଯାଇଛି? ଆନ୍ସର୍ ହେବ ଆପଣ ଆନନ୍ଦ। ଆନନ୍ଦକୁ ଗ୍ଲୋବାଲ ଏଜୁକେସନ୍ ପୁରସ୍କାର ସମ୍ମାନିତ କରାଯାଇଛି। ତାପରେ ଦେଖନ୍ତୁ, ସିମ୍ବେକ୍ସ ସମୁଦ୍ରୀ ଅଭ୍ୟାସ କେଉଁ ଦୁଇ ଦେଶ ମଧ୍ୟରେ ହେବ? ଆନ୍ସର୍ ହେବ ଆପଣ ସିଙ୍ଗାପୁର ଆଉ ଭାରତ। ସିଙ୍ଗାପୁର ଆଉ ଭାରତ ହିସାବରେ ଆମ ସିମ୍ବେକ୍ସ ଯେଉଁ ସମୁଦ୍ରୀ ଅଭ୍ୟାସ ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏବେ ଏବେ କେଉଁ ସହର ଦୀପୋତ୍ସବରେ Guinness Book of World Record କରିଛି? ଆପଣ ଏଇଟା ଆନ୍ସର୍ ହେବ ଅଯୋଧ୍ୟା। ଅଯୋଧ୍ୟା ଦୀପୋତ୍ସବ ଉତ୍ସବରେ ଗିନିଜ୍ ବୁକ୍ର ୱାର୍ଲଡ ରେକର୍ଡ ରଖିଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ USAG Universal Export Thought Leaders Award ପ୍ରଦାନ କରାଯାଇଛି? ଏବେ ଏବେ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ USAG Universal Express Thought Leader Award ଯେଉଁ ଆମର ପ୍ରଦାନ କରାଯାଇଛି? ଆନ୍ସର୍ ଆପଣଙ୍କର ରାଜସ୍ଥାନ। ଓକେ, ତାପରେ ଦେଖନ୍ତୁ, WCOର କ୍ଷେତ୍ରୀୟ ବୈଠକ କେଉଁଠି ଆରମ୍ଭ ହୋଇଛି? ଆନ୍ସର୍ ହେବ ଜୟପୁର। ତାପରେ ଦେଖନ୍ତୁ, ଏବେ ଏବେ କେଉଁ ବ୍ୟାଙ୍କରେ ଚେୟାରମ୍ୟାନ୍ ଅଶୋକ ଚାୱଲା ଇସ୍ତଫା ଦେଇଛନ୍ତି? ଆପଣ ହେବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କରେ ଆପଣ ଏବେ ଏବେ ଅଶୋକ ଚାୱଲା ଇସ୍ତଫା ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କେଉଁ ଖେଳାଳିକୁ ୟୁନେସ୍କୋ ଇଣ୍ଡିଆର ଯୁବା ରାଜଦୂତ ହିସାବରେ ନିଯୁକ୍ତ କରାଯାଇଛି? ଆନ୍ସର୍ ହେବ ଆପଣଙ୍କର ହିମା ଦାସ। ୟୁନେସ୍କୋ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ହିମା ଦାସ। ତାପରେ ଦେଖନ୍ତୁ, 6026ରେ କସ୍କୋର ଆୟୋଜନ କେଉଁଠି, କେଉଁ ରାଜ୍ୟରେ ଅନୁଷ୍ଠିତ ହେବ? ଆନ୍ସର୍ ହେବ ଆପଣଙ୍କ ହିମାଚଳ ପ୍ରଦେଶ। ତାପରେ ଦେଖନ୍ତୁ, ଏବେ ଏବେ ଟଲ୍ ସିପ୍ସ ସେଲ୍ ଟୁଗେଦର କେଉଁଠି ଆୟୋଜିତ କରାଯାଇଥିଲା? ଆନ୍ସର୍ ହେବ ଆପଣଙ୍କର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଟଲ୍ ସିପ୍ସ ସେଲ୍ ଟୁଗେଦର ଆରମ୍ଭ କରାଯାଇଥିଲା ଗୋଟେ, ଯେଉଁଟାକି ଆମର ଟୁଗେଦର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ଏଜେନ୍ସି ବୈଜ୍ଞାନିକମାନେ ମିଲ୍କୱେର ନିକଟରେ ଏକ ଏଣ୍ଟୋଲିଆ 2 ଗ୍ୟାଲେକ୍ସିରେ ଖୋଜ କରିଛନ୍ତି? କେଉଁ ଏଜେନ୍ସିର ବୈଜ୍ଞାନିକମାନେ ମିଲ୍କୱେର ନିକଟରେ ଏକ ଏଣ୍ଟେନିଆର ଗ୍ୟାଲେକ୍ସି 2ର ଖୋଜ କରିଛନ୍ତି? ଆନ୍ସର୍ ହେବ ଇସା। ଓକେ, ଦେଖନ୍ତୁ, ଇଏସ୍ଏ ମାନେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଆଉ ଯାହାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ। ଫ୍ରାନ୍ସର ରାଜଧାନୀ ପ୍ୟାରିସ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅକ୍ସଫୋର୍ଡ ଡିକ୍ସନାରୀର କେଉଁ ଶବ୍ଦକୁ Word of the Year 2018 ଘୋଷିତ କରାଯାଇଛି? କେଉଁ ଅକ୍ସଫୋର୍ଡ ଡିକ୍ସନାରୀର କେଉଁ ଶବ୍ଦକୁ, କେଉଁ ୱାର୍ଡ଼କୁ Word of the Year 2018 ଘୋଷିତ କରାଯାଇଛି? ଆନ୍ସର୍ ଆପଣ ଟକ୍ସିକ୍। ଟକ୍ସିକ୍ ୱାର୍ଡ଼କୁ Word of the Year 2018 ହିସାବରେ ଘୋଷିତ କରାଯାଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ପ୍ରଥମ ହାତୀ ହସ୍ପିଟାଲ କେଉଁଠି ଖୋଲାଯାଇଛି? ଆନ୍ସର୍ ହେବ ମଥୁରା। ମଥୁରାରେ ପ୍ରଥମ ହାତୀ ହସ୍ପିଟାଲ ସ୍ଥାପନ କରାଯାଇଛି। ତାପରେ ଦେଖନ୍ତୁ, ଏବେ ଏବେ ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ କିଏ ଶପଥ ଗ୍ରହଣ କରିଛନ୍ତି? ଆନ୍ସର୍ ହେବ ଆପଣଙ୍କର ନ୍ୟାୟମୂର୍ତ୍ତି ଅମରେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ଆଦି ମହୋତ୍ସବ କେଉଁଠି ଆରମ୍ଭ କରାଯାଇଛି? ଆନ୍ସର୍ ହେବ ଆପଣଙ୍କର ନୂଆଦିଲ୍ଲୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏବେ ଏବେ କାହାକୁ ରାଜା ରାମ ମୋହନ ରାୟ ପୁରସ୍କାର ପ୍ରାପ୍ତ କରାଯାଇଛି? ଆନ୍ସର୍ ହେବ ଆପଣ ଏନ୍ ରାମ। ଓକେ, ଆମ ଟ୍ରିକ୍ ତ ମନେ ରଖିପାରିବେ ମଧ୍ୟ, ରାଜାରାମ ମାନେ ଏନ୍ ରାମ। ରାଜାରାମ ମୋହନ ରାୟକୁ ଏମ୍ ରାମ ପୁରସ୍କାର, ଯେଉଁ ରାଜାରାମ ରାୟକୁ ରାଜାରାମ ରାୟ ମୋହନ ରାୟ ପୁରସ୍କାର ଆମର ଏନ୍ ରାମକୁ ଦିଆଯାଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ନାଗକର୍ମ ନୃତ୍ୟ ସମାରୋହ କେଉଁଠି ବନାଯାଇଥିଲା? ଆନ୍ସର୍ ହେବ ମେଘାଳୟ। ମେଘାଳୟରେ ଏବେ ଏବେ ନାଗକର୍ମ ଯେଉଁ ନୃତ୍ୟ ସମାରୋହ ମନାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏବେ ଏବେ ଏଡବ୍ର କେଉଁ ଅଧିକାରୀଙ୍କ ନାମ Business Person of the Year 2008ରେ ସାମିଲ କରାଯାଇଛି? ଦେଖନ୍ତୁ, ଏଡବ୍ର କେଉଁ ଅଧିକାରୀଙ୍କ ନାମ Business Person of the Year 2018ରେ ଆମର ସାମିଲ କରାଯାଇଛି? ଆନ୍ସର୍ ହେବ ଆମର ଶାନ୍ତାନୁ ନାରାୟଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏବେ ଏବେ କେଉଁ ରାଜ୍ୟ ଗୋ ସମୃଦ୍ଧି ଯୋଜନା ଆରମ୍ଭ କରିଛି? ଆନ୍ସର୍ ଆପଣଙ୍କ କେରଳ। କେରଳ ରାଜ୍ୟ ଗୋ ସମୃଦ୍ଧି ଯୋଜନା ଆରମ୍ଭ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଇନ୍ଦିରା ଅଭ୍ୟାସ 2018 କେଉଁ ଦୁଇ ଦେଶ ମଧ୍ୟରେ ଆୟୋଜିତ କରାଯିବ, ଆୟୋଜିତ ହୋଇଛି? ଆନ୍ସର୍ ଆପଣଙ୍କର ଭାରତ ଆଉ ରୁଷ। ଭାରତ ରୁଷ ମଧ୍ୟରେ ଆମର ଇନ୍ଦିରା ବୋଲି ନାମ ଯେଉଁ ଅଭ୍ୟାସ, ଯୁଦ୍ଧ ଅଭ୍ୟାସ ଆରମ୍ଭ କରାଯାଇଛି।
ତାପରେ ଦେଖନ୍ତୁ, ୱାଟର ହ୍ୟାଣ୍ଡଲୁମ୍ ହାଟର ଉଦ୍ଘାଟନ କେଉଁ ରାଜ୍ୟରେ ହୋଇଛି? ଆନ୍ସର୍ ହେବ ମଣିପୁର। ୱାଟର ହ୍ୟାଣ୍ଡଲୁମ୍ ହାଟର ଯେଉଁ ଉଦ୍ଘାଟନ ହୋଇଛି ମଣିପୁରରେ। ସବୁଠୁ ବଡ଼ ସୁପର କମ୍ପ୍ୟୁଟର ସ୍ପିନ୍ ନେଜର କେଉଁ ଦେଶରେ ଡିଜାଇନ୍ କରାଯାଇଛି? ଆନ୍ସର୍ ହେବ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ସବୁଠୁ ବଡ଼ ସୁପର କମ୍ପ୍ୟୁଟର ସ୍ପିନ୍ ନେଜର ଆମର ୟୁନାଇଟେଡ୍ କିଙ୍ଗଡମ୍ରେ ଯେଉଁ ଡିଜାଇନ୍ କରାଯାଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ମୋ ବସ୍ ସେବା ଆରମ୍ଭ କରାଯାଇଛି? ଆପଣ ଜାଣିଥିବେ, ଏଇଟା ହେଉଛି ଓଡ଼ିଶା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କିଏ ମେଘାଳୟର ନୂଆ DGP ଭାବେ ନିଯୁକ୍ତି ପାଇଛନ୍ତି? ଆନ୍ସର୍ ହେବ ଆପଣଙ୍କର ଆର୍ ଚନ୍ଦ୍ରନାଥନ। ତେବେ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କେଉଁ ରାଜ୍ୟ ନିଜର 18ତମ ସ୍ଥାପନା ଦିବସ ମନେଇଛି? ଆନ୍ସର୍ ହେବ ଆପଣଙ୍କର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଏବେ ଏବେ 18ତମ ସ୍ଥାପନା ଦିବସ ମନେଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କାହାକୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ପୁରସ୍କାର ଦିଆଯାଇଛି? ଆନ୍ସର୍ ଆପଣଙ୍କ ଜବାହରଲାଲ ସଚିନ। ଜବାହରଲାଲ ସଚିନଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ପୁରସ୍କାର ପ୍ରଦାନ କରାଯାଇଛି। ତାପରେ ଦେଖନ୍ତୁ, ସାହସ ପାଇଁ ପ୍ରେସ୍ ଫ୍ରିଡ଼ମ୍ ଆୱାର୍ଡ଼ କିଏ ଜିତିଛନ୍ତି? ସାହସ ପାଇଁ ପ୍ରେସ୍ ଫ୍ରିଡ଼ମ୍ ଆୱାର୍ଡ଼ ଜିତିଛନ୍ତି ସ୍ୱାତି ଚତୁର୍ବେଦୀ, ଯିଏ ଜଣେ ରିପୋର୍ଟର, ତାକୁ ପ୍ରେସ୍ ଫ୍ରିଡ଼ମ୍ ଆୱାର୍ଡ଼ 2018 ଦିଆଯାଇଛି। ତାପରେ ଦେଖନ୍ତୁ, ଏବେ ଏବେ ମଧ୍ୟପ୍ରଦେଶର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଭାବେ ନିଯୁକ୍ତ କିଏ ପାଇଛନ୍ତି? ଆନ୍ସର୍ ହେବ ଆପଣଙ୍କର ଏସ୍ କେ ସେଠ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏବେ ଏବେ ୟୁନେସ୍କୋ ପୁରସ୍କାର କେଉଁ ରାଜ୍ୟ ଜିତିଛି? ଆନ୍ସର୍ ଆପଣଙ୍କ ଜମ୍ମୁ କାଶ୍ମୀର। ନେକ୍ସଟ କ୍ୱେଶ୍ଚନ୍, ମହାରାଷ୍ଟ୍ରର ପ୍ରଥମ ଫୁଡ୍ ପାର୍କ କେଉଁଠି ଖୋଲାଯାଇଛି? ଆନ୍ସର୍ ଆପଣ ସତାରା। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ମନ୍ତ୍ରାଳୟ 1023 FISC ସ୍ଥାପନ କରିବାର ଯୋଜନା କରିଛି? 1023 FISC ସ୍ଥାପନ କରିବାର ଯୋଜନା କରିଛି। ଆନ୍ସର୍ ହେବ ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟ। ନେକ୍ସଟ କ୍ୱେଶ୍ଚନ୍, ହିମାଳୟ ରାଜ୍ୟ କ୍ଷେତ୍ରୀୟ ପରିଷଦର ଅଧ୍ୟକ୍ଷତା କିଏ କରିଥିଲେ? ଆନ୍ସର୍ ହେବ ଡକ୍ଟର ବି ଆର୍ ସାରସ୍ୱତ। ଏମାନେ ହିମାଳୟ ରାଜ୍ୟ କ୍ଷେତ୍ରୀୟ ପରିଷଦର ଅଧ୍ୟକ୍ଷତା କରିଥିଲେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 100+ କ୍ୱେଶ୍ଚନ୍। ଏଥିରେ ସେକେଣ୍ଡ ପାର୍ଟ ମୁଁ ଆପଣଙ୍କୁ ଅତି ଶୀଘ୍ର ନେଇ ଆସିବି ଆଉ ସେଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ତଳେ ବି ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଓକେ, ଆଉ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବେ ବି ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ଟପିକ୍, ନୂଆ ଭିଡ଼ିଓ ଅଛି ଆମର କାଲି ପୁଣି ସକାଳୁ। ସେଥିପାଇଁ ବିଦାୟ ଦିଅନ୍ତୁ।